ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କେଉଁଠି ପ୍ରୋବ୍ଲେମ୍ ରହିବ କି କେଉଁଠି ଅସୁବିଧା ରହୁଛି କି ଆଉ କ'ଣ ଆବଶ୍ୟକତା ଅଛି ତମମାନଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆମର କ'ଣ ରହିଲା? ଆମର ରହିଲା +3 6 ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ରହିଛି 25 ମାର୍କିଆ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ଓକେ, ତ ସେଇଟାର ସିକ୍ସ ସେମିଷ୍ଟରରେ ତାର ଆମର ଦେଖିଦିଅ ସିଲାବସ୍ରେ କ'ଣ ରହିଛି। ମୁଁ ଏକ ମାର୍କିଆ ତମ ପାଖକୁ ପୁରା ସବୁ ସେଣ୍ଡ କରିଦେଇଛି ଚାରିଟା ୟୁନିଟ୍ ଯାକର। ତ ତମକୁ ଏବେ ମୁଁ ଦେଖେଇବି 2 ମାର୍କିଆ, ଚାରିଟା ୟୁନିଟ୍ର 2 ମାର୍କିଆ କ'ଣ ସବୁ ରହିଛି। ଓକେ, ଭିଡ଼ିଓ ଟିକେ ଲଙ୍ଗ୍ ରହିବ, ତା ଦେହରୁ 2 ମାର୍କିଆ କମ୍ପ୍ଲିଟେଡ଼। ଆଜି ସବୁ ଦେଖେଇ ପାରିବିନି, ଆଜି କିଛି ଦେଖେଇକି କାଲି ଆଉ କିଛି ଦେଖେଇବି। ସୋ ଦେଖିବା ଚାଲ କ'ଣ ରହୁଛି। 2 ମାର୍କିଆ ପାଖକୁ ଆମେ ଆସିଗଲେ। କ'ଣ ରହିଲା? କୃଷି କ୍ଷେତ୍ରକୁ ସମୃଦ୍ଧ କରୁଥିବା ଦୁଇଟି ଆଧୁନିକ ଉପଯୋଗ ଲେଖ। ଅଧିକ ଅମଳକ୍ଷମ ବିହନର ଉତ୍ପାଦନ, ଫସଲ ଅମଳ କରିବା ଯନ୍ତ୍ରର ବ୍ୟବହାର। ଓକେ, ପନିପରିବା ଉତ୍ପାଦନ ଓ ସଂରକ୍ଷଣ କ୍ଷେତ୍ରରେ ବ୍ୟବହୃତ ଦୁଇଟି ରାସାୟନିକ ପ୍ରକ୍ରିୟା ନାମ ଲେଖ। ଆଉ ହେଉଛି ଉନ୍ନତମାନର ରାସାୟନିକ ସାର, ହରମୋନ୍। ସାଧାରଣ ମନୁଷ୍ୟ କ୍ଷେତ୍ରରେ ଇଣ୍ଟରନେଟ୍ ଦୁଇଟି ବ୍ୟବହାର ଲେଖ। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିବା, ଘରେ ବସି ବିଭିନ୍ନ ପ୍ରକାର ସରକାରୀ ଦସ୍ତାବିଜ ପାଇବା। ଓକେ, ରହିଲା ପ୍ରକୃତିର ମୂଲ୍ୟବୋଧର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବିକାଶର ଉପାୟ ଯେଉଁଥିରେ ଲୋକମାନେ ପ୍ରାକୃତିକ ପରିବେଶ ପାଇଁ ଧାରଣ କରୁଥିବା ବହୁମୂଲ୍ୟ ଉପସ୍ଥାପିତ ହୁଏ ଏବଂ ସେମାନଙ୍କ ପାଇଁ ଅନେକ ତଥା ବିବିଧ ଅଭିବ୍ୟକ୍ତିଙ୍କୁ କାବୁ କରେ। ଏହା ଏକ ମୂଲ୍ୟବୋଧ ଜଗତ ଯାହା ଉଭୟ ମୁଦ୍ରା ଏବଂ ଅଣମୁଦ୍ରା ଏବଂ ପରିମାଣିକ ଏବଂ ପ୍ରକୃତି ପାଇଁ ହିସାବ କରେ। ପରିବେଶ ମୂଲ୍ୟ ଦ୍ୱାରା କ'ଣ ବୁଝାଏ? ପରିବେଶ ମୂଲ୍ୟ ପ୍ରଣାଳୀ ଯେପରି ସୁବିଧାଗୁଡ଼ିକର ସୁରକ୍ଷା, ସମ୍ବଳ ସଂରକ୍ଷଣ, ବିପଦକୁ ରୋକିବା ଏବଂ ବଞ୍ଚିବା ପାଇଁ ଚିନ୍ତା କରିବା ଭଳି ବିଷୟ ଗ୍ରହଣ କରେ। ଏହା ଜୀବନର ଉଭୟ ବସ୍ତୁ ଏବଂ ଆଧ୍ୟାତ୍ମିକ ଗୁଣର ମୌଳିକ ଦିଗ ଅଟେ। ମଲିକୁଲାର ଇକୋଲୋଜି କ'ଣ? ପରିବେଶର ଅଧ୍ୟୟନ ପ୍ରୋଟିନ୍ ଉତ୍ପାଦନ ଏବଂ ଏହି ପ୍ରୋଟିନ୍ କିପରି ଜୀବ ସେମାନଙ୍କର ପରିବେଶ ଉପରେ ପ୍ରକାର ପ୍ରଭାବ ପକାଇଥାଏ ତାହା ଉପରେ ଧ୍ୟାନ ଦେଇଥାଏ। ଏହା ପରମାଣୁ ସ୍ତରରେ ଘଟେ। ଓକେ, ନେକ୍ସଟ ପେଜ୍କୁ ଯିବା। 2 ମାର୍କିଆ 95ଟା ଅଛି। ଓକେ, ମୁଁ ତୁମକୁ ଆଜି 20ଟା ଛାଡ଼ିବି, ସରି, 30ଟା ଛାଡ଼ିବି। ଏମିତି କରିକି ତୁମକୁ 30ଟା ହିଁ ଆଜି ଛାଡ଼ିଦେବି, ଦେଖିବ ଟିକେ ଲଙ୍ଗ୍ ରହିବ ଭିଡ଼ିଓ। ଓକେ, ସବୁତକ ପଢ଼ିବ, ଟିକେ ଟିକେ ଖାଲି ମନେ ରଖିଲେ, ପଢ଼ିଦେଲେ ଥରେ ଦୁଇଥର କି ତିନିଥର ଖଣ୍ଡୁ ପ୍ରାକ୍ଟିସ୍ କରିଦେଲେ ଆରାମସେ ମନେ ରହିଯିବ, କିଛି ଟେନସନ୍ ନାହିଁ। ହେଲେ ତୁମେ ସବୁ ମାର୍କର ଆନ୍ସର୍ ଦେଇକି ଆସିପାରିବ। ଓକେ, ଯିବା ନେକ୍ସଟ ପେଜ୍କୁ। ପେଜ୍ ଆସିଲେ ଆମେ କ'ଣ ପରିବେଶ ମୂଲ୍ୟବୋଧ କ'ଣ? ପରିବେଶ ନୈତିକତା ହେଉଛି ପ୍ରୟୋଗିତ ଦର୍ଶନ ଏକର ଶାଖା ଯାହା ପରିବେଶ ମୂଲ୍ୟବୋଧର ଧାରଣା ମୂଳଦୁଆ ତଥା ଜୈବିକ ବିବିଧତା ଏବଂ ପରିବେଶ ପ୍ରଣାଳୀର ସୁରକ୍ଷା ତଥା ବଞ୍ଚାଇବା ପାଇଁ ସାମାଜିକ ମନୋଭାବ, କାର୍ଯ୍ୟ ଏବଂ ନୀତି ସମ୍ବନ୍ଧୀୟ ଅଧିକ ଠୋସ୍ ପ୍ରସଙ୍ଗ ଗୁଡ଼ିକ ଅଧ୍ୟୟନ କରେ। ଓକେ, ଜାୟୋଟ ଫ୍ୟାକ୍ଟ କ'ଣ? ନମସ୍କାର, କୌଣସି ପ୍ରଶ୍ନ ଅଛି କି? ମୁଁ ତୁମକୁ ସାହାଯ୍ୟ କରିପାରିବି। ଏଇଟା ଜାୟୋଟ ଫ୍ୟାକ୍ଟ। ଓକେ, ପରିବେଶ କ'ଣ? ପରିବେଶ ହେଉଛି ମନୁଷ୍ୟକୁ ବେଷ୍ଟନ କରି ରଖିଥିବା ସମସ୍ତ ଜୈବିକ ଓ ଅଜୈବିକ ପଦାର୍ଥର ସମାହାର। ପରିବେଶର ମୌଳିକ ଧାରଣା କ'ଣ? ପରିବେଶ କହିଲେ ଆମ ଚାରିପଟେ ଥିବା ଭୌତିକ, ଜୈବିକ ଓ ରାସାୟନିକ ଅବସ୍ଥାକୁ ବୁଝାଏ। ପ୍ରାକୃତିକ ପରିବେଶ ଅର୍ଥ ବୁଝାଅ। ପ୍ରାକୃତିକ ପରିବେଶ କହିଲେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୀବମଣ୍ଡଳକୁ ନେଇ ଗଠିତ ପରିବେଷ୍ଟନୀକୁ ବୁଝାଏ। ମାନବୀୟ ପରିବେଶ କ'ଣ? ମନୁଷ୍ୟ ତା'ର ବିଦ୍ୟା ବୁଦ୍ଧି ଫଳରେ ପ୍ରାକୃତିକ ପରିବେଶରେ ପରିବର୍ତ୍ତନ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାକୁ ମାନବୀୟ ପରିବେଶ କହନ୍ତି। ପରିବେଶର ଏକ ପରିବେଶର ଲେଖ। ସାଙ୍ଗଠନିକ ସ୍ତର ସମ୍ବନ୍ଧୀୟ ପାଠ୍ୟ। ପରିସଂସ୍ଥାର ଏକ ଉପାଦାନ ଦର୍ଶାଅ। ଅଜୈବ ଉପାଦାନ। ପରିସଂସ୍ଥାର ଏକ ଅଜୈବ ଉପାଦାନ ଦର୍ଶାଅ। ଅଯୌଗିକ ଉପାଦାନ। ପରିସଂସ୍ଥା ଇକୋସିଷ୍ଟମ୍ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥାର ଏକ ଜୈବିକ ଉପାଦାନ ଦର୍ଶାଅ। ଉତ୍ପାଦକ, ପ୍ରଡ୍ୟୁସର। ଓକେ, ଯିବା ନେକ୍ସଟ ପେଜ୍କୁ, କ'ଣ ଅଛି ଦେଖିବା। ଏ ରହିଲା ଆମର ନେକ୍ସଟ ପେଜ୍। ଇକୋଲୋଜିର ଦୁଇଟି ପ୍ରଭାବଭେଦ ଦର୍ଶାଅ। Global ecology, landscape ecology.
ପରିବେଶଗତ ମୂଲ୍ୟବୋଧ କ'ଣ? ପରିବେଶ ମୂଲ୍ୟଗୁଡ଼ିକ ବନ୍ୟଜନ୍ତୁ ଏବଂ ଉଦ୍ଭିଦ ଗୁଡ଼ିକର ସତ୍ତ୍ୱେ ଷ୍ଟାଣ୍ଡ ସ୍ଥିତି, ଉଦ୍ଭିଦ ସମ୍ପ୍ରଦାୟ, ଗୁରୁତ୍ୱପୂର୍ଣ୍ଣ ବନ୍ୟଜନ୍ତୁ ବାସସ୍ଥାନ ଏବଂ ଦେଶୀ ପ୍ରଜାତିର ଅବତରଣ ଏବଂ ବିବିଧତାକୁ ଅନ୍ତର୍ଭୁକ୍ତ କରେ। ପରିବେଶ ମୂଲ୍ୟର ପ୍ରକାର ଗୁଡ଼ିକ କ'ଣ? ତିନୋଟି ପରିବେଶ ମୂଲ୍ୟ ପ୍ରଣାଳୀ ହେଉଛି ଟେକ୍ନୋଲୋଜିର ଆନ୍ଥ୍ରୋପୋସେଣ୍ଟ୍ରିଜିମ୍ ଏବଂ ଇକୋସେଷ୍ଟିଜିମ୍। ପରିବେଶ ମାନସିକ ମୂଲ୍ୟ ଗୁଡ଼ିକ କ'ଣ? ଜଳର ଗୁଣବତ୍ତା ଲକ୍ଷ୍ୟ ସ୍ଥିର କରିବା ବେଳେ ସମ୍ପ୍ରଦାୟ ଓ ଅନ୍ୟ ହିତାଧିକାରୀମାନେ ସେମାନଙ୍କର ଜୀବନରେ ଯାହା ଚାହୁଁଛନ୍ତି ଏବଂ ସୁରକ୍ଷା ଦେବା ଆବଶ୍ୟକ କରନ୍ତି। ବ୍ୟକ୍ତି ପରିବେଶ କ'ଣ? ଏହା କୌଣସି ଜୀବର ଏକକ କିମ୍ବା ବ୍ୟକ୍ତି ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହର ପଦ୍ଧତିକୁ ବୁଝାଇଥାଏ। ସମଷ୍ଟି ପରିବେଶ କାହାକୁ କୁହାଯାଏ? ପ୍ରାଣୀ ତଥା ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କ ଉପରେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ପ୍ରଭାବ, ଯାହାକି ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ। ପରିସଂସ୍ଥାର ଏକ ଉପାଦାନ ଦର୍ଶାଅ। ସ୍ୱୟଂପୃଷ୍ଟ ଉତ୍ପାଦନ। ପରିସଂସ୍ଥାର ଏକ ଗଠନ ଉଲ୍ଲେଖ କର। ବାୟୁମଣ୍ଡଳ। ଚିରନ୍ତନ ଅଭିବୃଦ୍ଧି ବା ବିକାଶ କ'ଣ? ବିକାଶ କହିଲେ ସବୁ ପ୍ରକାର ବୃଦ୍ଧିକୁ ବୁଝାଏ। ଅନୁମୋଦିତ ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିବା ଏକ କାରଣ ଦର୍ଶାଅ। ଜନସଂଖ୍ୟା ବୃଦ୍ଧି। ପରିବେଶ ଅଧ୍ୟୟନ ଏକ ଉଦ୍ଦେଶ୍ୟ କ'ଣ? ସମଗ୍ର ପରିସଂସ୍ଥା ନିମନ୍ତେ ଏକ ସମ୍ବେଦନଶୀଳ ମନୋଭାବ ଜାଗ୍ରତ ହୁଏ। ଓକେ, ଇଏ ରହିଲା 28ଟା। ନେକ୍ସଟ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି। ଭିଡ଼ିଓ ଯେମିତି ଲଙ୍ଗ ନ ହେବ, ସେଥିପାଇଁ ମୁଁ ଟ୍ରାଏ କରିବି କମ୍ ସମୟରେ ଛାଡ଼ିବା ପାଇଁ। ଯିବା ନେକ୍ସଟ ପେଜ୍କୁ। ଏହା ହେଲା ପରିବେଶର ଏକ ଗୁରୁତ୍ୱ ଦର୍ଶାଅ। ପରିବେଶ ଅଧ୍ୟୟନ ଆମକୁ ପରିବେଶ ଓ ଏହାର ବିଭିନ୍ନ ଉପାଦାନ ଜ୍ଞାନ ପ୍ରଦାନ କରେ। ପରିବେଶର ଏକ ସମସ୍ୟା ଦର୍ଶାଅ। ପରିବେଶ ପ୍ରଦୂଷଣ ପରିବେଶରେ ମୁଖ୍ୟ ସମସ୍ୟା ରୂପେ ଉଭା ହୋଇଛି। ସବୁଜ ପ୍ରଯୁକ୍ତିବିଦ୍ୟା କ'ଣ? ଭାରତରେ ସବୁଜ ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏବଂ ପ୍ରୋତ୍ସାହନ ହେଉଛି ଅକ୍ଷୟ ଶକ୍ତି ଉତ୍ସ ଉପରେ ନିର୍ଭରଶୀଳ ହ୍ରାସ କରିବା ଏବଂ ନିର୍ଗମନକୁ ହ୍ରାସ କରିବା ପାଇଁ ଜଳବାୟୁ କାର୍ଯ୍ୟ ଯୋଜନାର ଏକ ଅଂଶ ଭାବରେ ଜାତୀୟ ସ୍ତରରେ ନିର୍ଦ୍ଦିଷ୍ଟ ଅବଦାନ ହାସଲ କରିବା ପାଇଁ ଏକ ସଚେତନ ପ୍ରୟାସ କରିବା। ପରିବେଶ ନୈତିକତା କ'ଣ? ପରିବେଶ ନୈତିକତା ହେଉଛି ପ୍ରାୟୋଗିକ ଦର୍ଶନର ଏକ ଶାଖା, ଯାହା ପରିବେଶ ମୂଲ୍ୟବୋଧର ଧାରଣା, ମୂଳଦୁଆ ତଥା ବିବିଧତା ଏବଂ ପରିବେଶ ପ୍ରଣାଳୀର ସୁରକ୍ଷା ତଥା ବଞ୍ଚାଇବା ପାଇଁ ସାମାଜିକ ମନୋଭାବ, କାର୍ଯ୍ୟ ଓ ନୀତି ସମ୍ବନ୍ଧୀୟ ଅଧ୍ୟୟନ ଅଟେ। ସବୁଜ ବୈଷୟିକ ଜ୍ଞାନର ଲକ୍ଷ୍ୟ କ'ଣ? ସବୁଜ ବୈଷୟିକ ଜ୍ଞାନର ଲକ୍ଷ୍ୟ ହେଉଛି ପରିବେଶକୁ ସୁରକ୍ଷା ଦେବା, ଅତୀତରେ ପରିବେଶରେ ହୋଇଥିବା କ୍ଷୟକ୍ଷତି ମରାମତି ଏବଂ ପୃଥିବୀର ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିବା। ଗ୍ରୀନ୍ ଟେକ୍ ମଧ୍ୟ ଏକ ନୂତନ ଶିଳ୍ପରେ ପରିଣତ ହୋଇଛି, ଯାହା ବିପୁଳ ପରିମାଣର ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିଛି। ସବୁଜ ପ୍ରଯୁକ୍ତିବିଦ୍ୟା କ'ଣ ଉନ୍ନତି ଆଣେ? ସବୁଜ ପ୍ରଯୁକ୍ତିବିଦ୍ୟା ଶକ୍ତି ଏବଂ ବ୍ୟବହାରକୁ ହ୍ରାସ କରିବାରେ ସାହାଯ୍ୟ କରେ। ବାରିମଣ୍ଡଳ କ'ଣ? ସାଗର ମହାସାଗରରେ ଥିବା ଲବଣାକ୍ତ ଜଳ ଓ ନଦୀ, ହ୍ରଦ, ବରଫ ସ୍ତୂପରେ ଥିବା ମଧୁର ଜଳର ସମାହାରକୁ ବାରିମଣ୍ଡଳ କୁହାଯାଏ। ପ୍ରଦୂଷଣ କ'ଣ? ପରିବେଶରେ ଥିବା ବାୟୁ, ଜଳ, ମୃତ୍ତିକାର ଭୌତିକ, ରାସାୟନିକ, ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନକୁ ପ୍ରଦୂଷଣ କୁହାଯାଏ। ବିକିରଣ ପ୍ରଦୂଷଣ କ'ଣ? ପରିବେଶ ମଧ୍ୟରେ ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟୁଥିବା ପ୍ରଦୂଷଣକୁ ବିକିରଣ ପ୍ରଦୂଷଣ କୁହାଯାଏ। ଜନ୍ମହାର କାହାକୁ କୁହାଯାଏ? ପ୍ରତି 1000 ଜନସଂଖ୍ୟାରେ ହାରାହାରି ଜନ୍ମଲାଭ କରୁଥିବା ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଓକେ, ଯିବା ଏବେ ନେକ୍ସଟ ପେଜକୁ, କ'ଣ ଅଛି ଦେଖିବା। ତ ମୃତ୍ୟୁହାର କାହାକୁ କୁହାଯାଏ? 1000 ଜନସଂଖ୍ୟା ପ୍ରତି ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁ ହାର କୁହାଯାଏ। ଶବ୍ଦ ପ୍ରଦୂଷଣର ଦୁଇଟି ଉତ୍ସର ନାମ ଲେଖ। ଶିଳ୍ପାଞ୍ଚଳରେ ଅଗ୍ରଗତି, ଜାତୀୟ ପର୍ବପର୍ବାଣୀ। ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଶୁ ବାୟୋଟେକ୍ନୋଲୋଜି ଓ ନୈତିକତା କ'ଣ? ପଶୁ ବାୟୋଟେକ୍ନୋଲୋଜି ଏବଂ ନୈତିକତା ଏକ ପୁସ୍ତକରେ କିଛି ଅଗ୍ରଣୀ ଥିମ୍ ଏବଂ ପ୍ରସଙ୍ଗ ଗୁଡ଼ିକୁ ଏକାଠି କରିଥାଏ, ଯାହାକି ପ୍ରଯୁକ୍ତିବିଦ୍ୟାକୁ ନେଇ ପଶୁମାନଙ୍କ ପାଇଁ ପ୍ରୟୋଗ ହେଉଥିବା ବିତର୍କରେ ଉଭା ହୋଇଛି। ଅନେକ ଭିନ୍ନ ଦୃଷ୍ଟିକୋଣରୁ ଲେଖକଙ୍କ ଅବଦାନ ସହିତ ବିଷୟକୁ ପୁଙ୍ଖାନୁପୁଙ୍ଖ ଏବଂ ସନ୍ତୁଳିତ ଚିକିତ୍ସା ଦିଆଯାଏ। ପ୍ରକୃତିର ମୂଲ୍ୟବୋଧ କ'ଣ? ପ୍ରକୃତି ଆମକୁ ଯାଉଥିବା ଖାଦ୍ୟ, ଆମେ ପିଉଥିବା ଜଳ ଏବଂ ନିଶ୍ୱାସ ପ୍ରଶ୍ୱାସ ଯୋଗାଇଥାଏ। ଏହା ବିଶେଷ ଅର୍ଥନୀତିରେ ମଧ୍ୟ ବହୁତ ଅବଦାନ ଦେଇଥାଏ।
ପରିବେଶ ମାନସିକ ମୂଲ୍ୟ ଗୁଡ଼ିକ କ'ଣ କ'ଣ? ଜଳ ଗୁଣବତ୍ତା ଲକ୍ଷ୍ୟ ସ୍ଥିର କରିବା ବେଳେ ସମ୍ପ୍ରଦାୟ ଏବଂ ଅନ୍ୟ ହିତାଧିକାରୀମାନେ ସେମାନଙ୍କର ଜନପଥରେ ଯାହା ଚାହୁଁଛନ୍ତି ଏବଂ ସୁରକ୍ଷା ନେବା ଆବଶ୍ୟକ କରନ୍ତି, ତାହା ବ୍ୟାଖ୍ୟା କରିବା ଉଚିତ। ଏହା କରିବା ପାଇଁ ଉପଭୋକ୍ତାମାନେ ସେମାନଙ୍କର ଜଳ ଉତ୍ସର ପରିବେଶ ମୂଲ୍ୟ ଚିହ୍ନଟ କରିବା ଆବଶ୍ୟକ। ପରିବେଶର ପ୍ରକାରଭେଦ ଦର୍ଶାଅ। ଜନସଂଖ୍ୟା ecology, global ecology, landscape ecology, ecology. ପରିବେଶ କହିଲେ କ'ଣ ବୁଝ? ଏହା ପ୍ରକାର ଗୁଡ଼ିକ ଦର୍ଶାଅ। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପରିବୃତ୍ତି ଗୁଡ଼ିକ ହିଁ ଆମର ପରିବେଶ ବୋଲି କୁହାଯାଏ, ଯାହା ମୁଖ୍ୟତଃ ଜୈବିକ ଓ ଅଜୈବିକ ଏହିପରି ଦୁଇ ପ୍ରକାର ଉପାଦାନକୁ ନେଇ ଗଠିତ ହୋଇଥାଏ। ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ଓ ମାନବୀୟ। ପରିସଂସ୍ଥା କ'ଣ? କେତେ ଭାଗରେ ବିଭକ୍ତ? ପରିବେଶରେ ରହିଥିବା ବିଭିନ୍ନ ପ୍ରକାର ଜୈବିକ ତଥା ଅଜୈବିକ ଉପାଦାନ ପରସ୍ପର ସହ ନିର୍ଭରଶୀଳ। ଏହି ନିର୍ଭରଶୀଳ ଅନୁଯାୟୀ ଯେଉଁ ଏକ ନୂତନ ସଂସ୍ଥା ଗଢ଼ି ଉଠିଥାଏ, ତାହାକୁ ପରିସଂସ୍ଥାର ଆଖ୍ୟା ଦିଆଯାଇଥାଏ। ଏହି ପରିସଂସ୍ଥା ବିଭିନ୍ନ ପ୍ରକାର କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ପରିବେଷ୍ଟନୀର ଆକାର ଅନୁଯାୟୀ ଏହାକୁ ସୂକ୍ଷ୍ମ ପରିସଂସ୍ଥା ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଏବଂ ଲାଷ୍ଟ ପାରାଗ୍ରାଫ ଦେଖିବା, ସରି, ଲାଷ୍ଟ ପେଜ୍ ଦେଖିବା କ'ଣ ଅଛି। ପରିସଂସ୍ଥାର ଅର୍ଥ ଦୁଇଟି ବାକ୍ୟରେ ବୁଝାଅ। ପରିବେଶରେ ଥିବା ବିଭିନ୍ନ ଅଜୈବିକ ଓ ଜୈବିକ ଉପାଦାନ ପରସ୍ପର ନିର୍ଭରଶୀଳ। ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳର ପରସ୍ପର ମଧ୍ୟରେ ପ୍ରତିକ୍ରିୟା ଓ ନିର୍ଭରଶୀଳତା ସ୍ୱରୂପ ଯେଉଁ ସଂସ୍ଥାଟିଏ ଗଢ଼ି ଉଠିଥାଏ, ତାକୁ ପରିସଂସ୍ଥାର ଆଖ୍ୟା ଦିଆଯାଇଥାଏ। ପରିସଂସ୍ଥାର ଗଠନ ବିଷୟରେ ଲେଖ। ପୃଥିବୀ ପୃଷ୍ଠରେ ଦୁଇ ପ୍ରକାର ପରିସଂସ୍ଥା ଦେଖାଯାଏ। ସେହିଭଳି ସ୍ଥଳଜ ପରିସଂସ୍ଥା ଓ ଜଳଜ ପରିସଂସ୍ଥା। ସମୟ ପ୍ରକାରର ପରିସଂସ୍ଥା ମୁଖ୍ୟତଃ ତିନୋଟି ଉପାଦାନକୁ ନେଇ ଗଠିତ, ଯଥା ଉତ୍ପାଦକ, ରକ୍ଷକ ଓ ଅପଘଟକ। ଉତ୍ପାଦନକୁ ଯିଏ ଭକ୍ଷଣ କରେ ସେ ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକକୁ ଯିଏ ଭକ୍ଷଣ କରେ ସେ ଦ୍ୱିତୀୟ ଭକ୍ଷକ। ଏହା ତୃତୀୟ ଭକ୍ଷକ ଓ ଶେଷରେ ଶୀର୍ଷ ଭକ୍ଷକ ରହିଥାଏ। ପରିସଂସ୍ଥାର ଗୁରୁତ୍ୱ ଦର୍ଶାଅ। ପରିସଂସ୍ଥା ଯେଉଁ ପ୍ରକାରର ହେଉନା କାହିଁ, ସବୁ ପରିସଂସ୍ଥାର କାର୍ଯ୍ୟାବଳୀ ସମାନ, ଯେପରିକି ଖାଦ୍ୟ ଶୃଙ୍ଖଳ, ଖାଦ୍ୟ କାରକ, ପରିସଂସ୍ଥାର ଶକ୍ତିର ପ୍ରଭାବ, ପୋଷକ ଚକ୍ର, ପରିବେଶୀୟ ସୁସ୍ଥ ଇତ୍ୟାଦି, ସରି, ସ୍ତୂପ ଇତ୍ୟାଦି। ଏତିକି ରହିଲା 50ଟା। ତ ମୁଁ 2 ମାର୍କିଆ 50ଟା ଦେଇଦେଲି, ଆଉ 50ଟା ତୁମକୁ କାଲି ଦେଖିବ। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଯେଉଁମାନେ ମୋ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ। କମେଣ୍ଟ ମାଧ୍ୟମରେ ବି ଜଣାଅ ଭିଡ଼ିଓଟା ଭଲ ଲାଗୁଛି କି ତୁମକୁ ସାହାଯ୍ୟ ମିଳୁଛି କି ନାହିଁ, କି କେଉଁଠି ତ୍ରୁଟି ରହୁଛି ଜଣାଅ। ଆଉ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଓକେ, ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।